ଆମ ଗାଁରେ ଆଜି ଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ସମସ୍ତେ କଳସ ଯାତ୍ରାରେ ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଯିବେ ନଦୀକି, ଅଡାଲ ନଦୀ। ଭାରି ଖୁସି ଲାଗେ ମୋ ଗାଁର ପରମ୍ପରା। ଶ୍ରୀରାମ ନବମୀ ପରେ ପରେ ଏଇଟା ହେଉଛି ଆମ ଗାଁର ବଡ଼ ପର୍ବ ମଧ୍ୟରେ ଆଉ ଏକ ପର୍ବ। ସମସ୍ତେ ସେମିତି ଉପାସନା ମାନି ଠାକୁରଙ୍କ ଉପାସନାରେ ଚାଲି ଚାଲି ମିନିମମ୍ 4-5 କିଲୋମିଟର ଭଳିଆ ଚାଲି ଚାଲି ଯିବେ। ଭଗବାନ ଏଇ ସୁଯୋଗ ସମସ୍ତଙ୍କୁ ଦିଅନ୍ତିନି, କେବଳ ଭାଗ୍ୟବାନ ମାନେ ହିଁ ଠାକୁରଙ୍କ ଉପାସନା କରିବାରେ ସଫଳ ହୁଅନ୍ତି।